ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ନଭେମ୍ବର ମାସ 5 ତାରିଖ ରବିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ନଭେମ୍ବର ମାସ 5 ତାରିଖ ରବିବାର, ତୁଲା ମାସ 19 ଦିନ ଏବଂ କାର୍ତ୍ତିକ ମାସ 14 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 50 ମିନିଟ୍ 53 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍ 46 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ଅଷ୍ଟମୀ, ରାତ୍ରି 3 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, ଦିବା 10 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର କର୍କଟ ଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ଘାତବାର ମେଷ ରାଶିର। ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ନିମନ୍ତେ ଆଜି ଘାତବାର ରହିଅଛି। ଆଜିର ଯୋଗିନୀ ଐଶାନ୍ୟ କୋଣରେ, ରାତ୍ରି 3 ଘଣ୍ଟା 19 ମିନିଟ୍ ଗତେ ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 3 ଘଣ୍ଟା 43 ମିନିଟ୍ ଠାରୁ ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ପୁଷ୍କର ଦୋଷ। ଯେଉଁମାନଙ୍କର ମୃତ୍ୟୁବରଣ ହେଉଅଛି, ସେହିମାନଙ୍କ ନିମନ୍ତେ ମୃତେ ଏକପାଦ ପୁଷ୍କର ଦୋଷ ରହିବ। ଫଳସ୍ୱରୂପ କୃଷିନାଶ ହୋଇଥାଏ। ଯଦି ଆପଣ ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ଭୂମି ଦାନ କରିପାରିବେ। ଏହାଦ୍ୱାରା ଏହି ପୁଷ୍କର ଦୋଷ ଦୂର ହୋଇଥାଏ। ଆଜିର ନିଷିଦ୍ଧ ଖାଦ୍ୟ: ନଡ଼ିଆ ଖାଆନ୍ତୁ ନାହିଁ। ନଡ଼ିଆ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଚିନ୍ତାବହୁଳ ରହିବ। ମାନସିକ ଦୁଶ୍ଚିନ୍ତା ଦେଖାଦେବ। ଅନୁଶୋଚନା ପୂର୍ବ କଥାକୁ ନେଇ କରିବେ। ପୂର୍ବ କଥାକୁ ନେଇ ମନରେ ଅନେକ ପ୍ରକାର ପ୍ରଶ୍ନ ଉଠିବ। ମାନସିକ ଦୁଶ୍ଚିନ୍ତା ଦେଖାଦେବ। ବିଭିନ୍ନ ପ୍ରକାର ମାନସିକ କ୍ଲେଶ ଦେଖାଦେବ। ଶାରୀରିକ କଷ୍ଟ ଅନୁଭବ କରିବେ। ମନର ଅସ୍ଥିରତା ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ମନ ଚଞ୍ଚଳ ରହିବ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନ ସେତେ ଭଲ ରହୁନାହିଁ। ବିଶେଷ ଭାବରେ ମାନସିକ ଦ୍ୱନ୍ଦ୍ୱରେ ପଡ଼ି ଦିନକୁ ସମୟକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଦ୍ରବ୍ୟ ଲାଭ ଯୋଗ ରହୁଅଛି। ବିଭିନ୍ନ ପ୍ରକାର ସାମଗ୍ରୀ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ବନ୍ଧୁ ବାନ୍ଧବୀମାନଙ୍କ ଠାରୁ ଗିଫ୍ଟ ବା ଉପହାର ମଧ୍ୟ ପ୍ରାପ୍ତ ହୋଇପାରେ। କୌଣସି ସାମଗ୍ରୀ ଯଦି ଆଜି କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ଭଲ ରହିଅଛି। କ୍ରୟ ବିକ୍ରୟ ନିମନ୍ତେ ଭଲ ରହିଅଛି। ବ୍ୟବସାୟରେ ଉନ୍ନତି କରିବେ। ବ୍ୟବସାୟରେ ଲାଭାନ୍ୱିତ ହେବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଅପମାନ ଯୋଗ ରହୁଅଛି। ବିଭିନ୍ନ କଥାକୁ ନେଇ ଆଜି ଝମେଲା ଝାଣ୍ଟି ଦେଖାଦେବ, କଳହ ଦେଖାଦେବ, ବାଦ ବିବାଦ ଦେଖାଦେବ। ସେହି କାରଣରୁ ଆଜି ଆପଣ ଅପମାନିତ ହେବେ, ଅସମ୍ମାନିତ ହେବେ, ନିଜର ମାନ ସମ୍ମାନ କ୍ଷୟ ହେବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବହୁତ ସତର୍କତାର ସହିତ ଦିନକୁ ଅତିବାହିତ କରନ୍ତୁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ସମ୍ମାନିତ ହେବେ, ମାନ ସମ୍ମାନ ବୃଦ୍ଧି ପାଇବ, ପ୍ରଶଂସା ପାଇବେ, ସମାଜରେ ପ୍ରତିଷ୍ଠିତ ଭାବରେ ପରିଚିତ ହେବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ବହୁତ ଶୁଭ ରହିଅଛି। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ଆଜି ଯେଉଁ କାର୍ଯ୍ୟ କରିବେ, ସେହି କାର୍ଯ୍ୟରୁ ସଫଳତା ଲାଭ ମିଳିବ ଏବଂ ପ୍ରଶଂସା ପାଇବେ, ମାନ ସମ୍ମାନ ପାଇବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ଶୁଭ ରହିଅଛି। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ, କାରଣ ବନ୍ଧୁରେ ବିପଦ ଦେଖାଯାଉଅଛି, ଯାହାଫଳରେ ଶତ୍ରୁ ଭୟ ବୃଦ୍ଧି ହେବ। ବନ୍ଧୁବାନ୍ଧବମାନଙ୍କ ସହିତ ଝେମେଲା ଝାଣ୍ଟି ହେବ, କଳହ ହେବ, ମାଲି ମକଦ୍ଦମା ବା କେସ୍ କଚେରୀ, କୋର୍ଟ କଚେରୀ ସମ୍ବନ୍ଧୀୟ ଝେମେଲା ବୃଦ୍ଧି ପାଇବ। ମନର ଅସ୍ଥିରତା ରହିବ, ପାରିବାରିକ ଦୁଃଖ କ୍ଲେଶ ବୃଦ୍ଧି ପାଇବ। ବିଶେଷ ଭାବରେ ଆଜି ଆପଣ ନିଜ ଆତ୍ମୀୟ ବା ନିଜ ଘନିଷ୍ଠ ବନ୍ଧୁମାନଙ୍କ ସହିତ ବାଦ ବିବାଦ ହୋଇପାରେ। ତେଣୁ ଆଜି ସିଂହ ରାଶିର ବ୍ୟକ୍ତିମାନେ ନିଜ ବନ୍ଧୁବାନ୍ଧବମାନଙ୍କ ସହିତ ଉପଯୁକ୍ତ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଆୟ ବୃଦ୍ଧି ଯୋଗ ରହିଅଛି। ତେଣୁ ବ୍ୟବସାୟୀମାନେ ବହୁତ ଲାଭାନ୍ୱିତ ହେବେ। ଯେଉଁମାନେ ଆର୍ଥିକ କାରବାର କରୁଛନ୍ତି, ସେହିମାନେ ଲାଭାନ୍ୱିତ ହେବେ, ଆୟ ବୃଦ୍ଧି ହେବ। ପଇସା ପତ୍ର ସମ୍ବନ୍ଧୀୟ କାରବାର କରୁଥିବା ବ୍ୟକ୍ତିମାନେ ଆଜି ଲାଭାନ୍ୱିତ ରହିବେ। ଯେଉଁମାନେ stock market, share market, financial ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଆଜି ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ନିଜର ପାରମ୍ପରିକ କାର୍ଯ୍ୟରେ ଖୁସି ଅନୁଭବ କରିବେ, ନିଜର କୌଳିକ ବୃତ୍ତିରେ ଖୁସି ଅନୁଭବ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଲାଭାନ୍ୱିତ ହେବେ, ପ୍ରଶଂସିତ ହେବେ, ଆତ୍ମସନ୍ତୋଷ ମିଳିବ। ତୁଲା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ଭଲ ରହୁଅଛି। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ନୂତନ ଖବର ପ୍ରାପ୍ତ ହେବ। କୌଣସି ସ୍ଥାନରୁ ଏକ ଭଲ ଖବର ଆପଣଙ୍କୁ ଆଜି ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ମନ ସନ୍ତୋଷ ରହିବ ଏବଂ ମନ ଶାନ୍ତି ରହିବ। ବିଛା ରାଶି ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ବିଶେଷ ଭାବରେ ଆଘାତ ପ୍ରାପ୍ତି ଯୋଗ ଥିବାରୁ ବିଭିନ୍ନ ପ୍ରକାର ଶାରୀରିକ ଆଘାତ ଦେଖାଦେବ। ଯଦି ଆପଣ ଅସ୍ତ୍ରଶସ୍ତ୍ରୀୟ କାମ କରୁଛନ୍ତି, ତେବେ ଅସ୍ତ୍ରଶସ୍ତ୍ର ଠାରୁ ଆଜି ଦୂରେଇ ରହିବା ଆପଣଙ୍କ ପକ୍ଷେ ଭଲ ଅଟେ। ଗାଡ଼ି ଚାଳନା କରୁଥିଲେ, ଡ୍ରାଇଭର ହୋଇଥିଲେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ, ଦୁର୍ଘଟଣା ଦେଖାଦେଇପାରେ। କୌଣସି ପ୍ରକାରେ ଆଜି ଆପଣଙ୍କୁ ଶାରୀରିକ ଆଘାତ ଲାଗିବାର ସମ୍ଭାବନା ରହୁଅଛି। ତେଣୁ ଧନୁରାଶିର ବ୍ୟକ୍ତିମାନେ ଆଜି ବିଶେଷ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ପ୍ରୀତି ବୃଦ୍ଧି ଯୋଗ ରହୁଅଛି, ଯାହାଫଳରେ ସ୍ନେହ ପ୍ରେମ ବୃଦ୍ଧି ପାଇବ, ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ ବା ନିଜ ସାଙ୍ଗସାଥି ପଡ଼ୋଶୀମାନଙ୍କ ସହିତ ଉପଯୁକ୍ତ ସମ୍ପର୍କ ସ୍ଥାପନ ହେବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ଦିନଟି ଭଲ ରହିଅଛି। ଆର୍ଥିକ ଲାଭ ହେବ। ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ। କୌଣସି ବ୍ୟକ୍ତିକୁ ଧାର କରଜ ଦେଇଥିଲେ, ତାହା ପାଉନଥିଲେ, ତାହା ଆଜି ପ୍ରାପ୍ତ ହେବ। ଫାଇନାନ୍ସିଆଲ ସେକ୍ଟରରେ ଉନ୍ନତି କରିବେ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିଅଛି। ବିଶେଷ ଭାବରେ ଅର୍ଥ ବା ପଇସା ପତ୍ର ସମ୍ବନ୍ଧୀୟ କାରବାର କରୁଥିବା ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆତ୍ମସନ୍ତୋଷ ମିଳିବ। ନିଜର କୌଳିକ ବୃତ୍ତି ବା ପାରମ୍ପରିକ କାର୍ଯ୍ୟରେ ସମ୍ମାନିତ ହେବେ, ପ୍ରଶଂସା ପାଇବେ ଏବଂ ସେଥିରେ ଆପଣଙ୍କର ଆତ୍ମସନ୍ତୋଷ ମିଳିବ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ନଭେମ୍ବର ମାସ 5 ତାରିଖ ରବିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ନଭେମ୍ବର ମାସ 6 ତାରିଖ ସୋମବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।